ଯେତେବେଳେ ସେ ବିଧାୟକ ଭାବରେ ଜିତୁଛନ୍ତି ଏବଂ ତାଙ୍କର ସେନାନୀ ଦୀର୍ଘ 20-25 ବର୍ଷ ପର୍ଯ୍ୟନ୍ତ ହାରି ହାରି କରି ଅଛନ୍ତି, କିନ୍ତୁ ବିଧାୟକ ଭାବରେ ଜିତିବାର ଉନ୍ମାଦନା, ଆତାଶବାଜି, ଶୋଭାଯାତ୍ରା ନିଷିଦ୍ଧ କରାହେଇଛି। କମ କମ ସାଧନାର କଥା ଏ ନୁହେଁ, ଯୋଉଟା ମତେ ଆନ୍ଦୋଳିତ କରିଥିଲା। ପରବର୍ତ୍ତୀ ସମୟରେ ଆହୁରି ଅନେକ କଥା ଅଛି, ତ ସମସ୍ତେ ଆମେ ଟିକେ ଧୀର ସ୍ଥିର ଭାବରେ ଶୁଣିବା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ କରତାଳି ମାଧ୍ୟମରେ ଆମେ ତାଙ୍କୁ ଆମନ୍ତ୍ରଣ କରିବା, ସେ ତାଙ୍କର ବକ୍ତବ୍ୟ ରଖିବେ। ବିଧାୟକ ମହୋଦୟ।
ସମସ୍ତଙ୍କୁ ମୋର ପ୍ରଣାମ। ନିଆଳି ମାଧବ ର ଉନ୍ନତି ପାଇଁ ଆଜି ଯେଉଁ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି, ଏଥିରେ ଉପସ୍ଥିତ ଅଛନ୍ତି ମୁଁ ଯାହାଙ୍କୁ ମୁଁ ଜୀବନ ଦେଇ ଭଲ ପାଏ, ଭକ୍ତି କରେ, ମନ ଖରାପ ହେଲେ ମୁଁ ଯାହାଙ୍କ ପାଖରେ ପହଞ୍ଚେ, କିନ୍ତୁ ମୁଁ ଜୀବନରେ ଯେତେ ପର୍ଯ୍ୟନ୍ତ ତାଙ୍କ ସଂସ୍ପର୍ଶରେ ଆସିଛି, ଆଜି ପର୍ଯ୍ୟନ୍ତ ମୁଁ କିଛି ତାଙ୍କୁ ମାଗିନି। କେବେ କହିନି ମୋତେ ଟିକଟ ମିଳୁ, କେବେ କହିନି ମୁଁ ଜିତିବି, ପରାଜୟ ହେବି, କ'ଣ ହେବି, କିଛି କେବେ ମାଗିନି। ଯାହା ହଉ, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମୋର ପରମ ପୂଜ୍ୟ ବାବା ଅଭିରାମ ସରସ୍ୱତୀ ମହୋଦୟ ଆମ ଗହଣରେ ଅଛନ୍ତି, ଯାହାଙ୍କ ଉପରେ ଆଜି ନିଆଳି ଅପେକ୍ଷା କରିଛି, ଯାହାର ପ୍ରଶାସନକୁ ଗୋଟେ ମୋ ଭାଷାରେ ମିନି ସେକ୍ରେଟାରିଏଟ କୁହାଯାଏ, ଯାହାକି 23 ଗୋଟି ପଞ୍ଚାୟତର ଲୋକଙ୍କର ଅଭାବ ଅସୁବିଧା, ବିଶ୍ୱାସ, ଆସ୍ଥା ଯାହାଙ୍କ ଉପରେ ଥାଏ, ଯାହାର ନ୍ୟାୟକୁ ନିଆଳି ବ୍ଲକର ସାଧାରଣ ଲୋକମାନେ ଅପେକ୍ଷା କରିଥାନ୍ତି, ସେ ହେଉଛନ୍ତି ଆମର ବ୍ଲକ ଉନ୍ନୟନ ଅଧିକାରୀ ମହାଶୟ। ଏପଟରେ ଆମର ଆଇନ ଶୃଙ୍ଖଳା ପରିସ୍ଥିତିରେ ମଧ୍ୟ ଆମର ତହସିଲଦାର ମହୋଦୟ ଅଛନ୍ତି ନିଆଳି, ଏବଂ ତାଙ୍କ ସାଙ୍ଗରେ ଥାନା ଅଧିକାରୀଙ୍କର ପ୍ରତିନିଧି ଅଛନ୍ତି। ଉଭୟ ହେଉଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ସଙ୍ଗେ ସଙ୍ଗେ ତହସିଲଦାର ମହୋଦୟଙ୍କର ଯୋଉ ଆଜି ଯୋଉ ସରକାରଙ୍କର ଯୋଉ ଯୋଜନା ପାଇବା ପାଇଁ ହେଲେ ସମସ୍ତେ ତହସିଲଦାର ପାଖକୁ ଯାଆନ୍ତି ଖଣ୍ଡିଏ କାଗଜ ପାଇଁ, ସେ ଆମ ମଧ୍ୟରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଯାହାଙ୍କ ପାଇଁ ମୁଁ ଆଜି ଏଠି ଯୋଉ ମାଇକ୍ରୋଫୋନ ଧରି ଭାଷଣ ଦେବାକୁ ଯାଉଛି, ଆପଣମାନଙ୍କୁ କହିବାକୁ ଯାଉଛି, ଯାହାଙ୍କ ଉଦ୍ୟମରେ ଆଜି ଆମେ ଏଠି ସମସ୍ତେ ମିଳିତ ଭାବେ ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ଏଠି ବସିଛେ, ଜ୍ଞାନୀ ଗୁଣୀ ବୟସ୍କ ବରିଷ୍ଠ ଗୁରୁଜନ ଭାଇ ସାମ୍ବାଦିକ ସମସ୍ତେ ଯୋଉ ଏକତ୍ରିତ ଆଜି ହେଇପାରିଛେ, ସମାଜସେବୀ ମୁଁ କହିବି, ରାଜନୈତିକ ନେତା ବି କହିବି, ଗୋଟେ ଅଞ୍ଚଳକୁ ଉନ୍ନତି କରିବା ପାଇଁ ଯୋଉ ପ୍ରୟାସ ତାଙ୍କୁ ମଧ୍ୟ କହିବି, ମୋର ଭାଇ ଆଦିପାଣି ଭାଇ ମହୋଦୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ଗୁରୁଜନ, ସମସ୍ତ ଭାଇ ଆଉ ଏ ଅଞ୍ଚଳର ବୁଦ୍ଧିଜୀବୀ, କଣ୍ଟାପଡ଼ା ବ୍ଲକଠୁ ଆରମ୍ଭ କରି ଆମର ବାରଙ୍ଗର 8ଟା ପଞ୍ଚାୟତରୁ ଆସିଥିବା ଭାଇମାନେ ମଧ୍ୟ ଏଠାରେ ଉପସ୍ଥିତ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଆକ୍ଚୁଆଲି ମୋ ପରିଚୟ ଯେତେବେଳେ ସମସ୍ତେ ପରିଚୟ ଦଉଥିଲେ, ମୁଁ ଭାବୁଥିଲି ମୋର ପରିଚୟଟା ମୁଁ କଣ ଦେବି। ମୋର ପରିଚୟ ହେଉଥିଲା ମୁଁ ଭାବୁଥିଲି କହିବି ବି ଆଜି ଏ ଗୋଟେ ପବିତ୍ର ସ୍ଥାନରେ ଆମେ ଆଜି ଏକାଠି ହେଇଛେ। କାଲିଠୁ ଅଁଳା ନବମୀ ଷ୍ଟାର୍ଟ ଆରମ୍ଭ ହେଇଛି, ଏ ପୁଣି କାର୍ତ୍ତିକ ମାସ, ଆଜି ପୁଣି ସୋମବାର, ଶେଷ ସୋମବାର ବୋଧେ। ୟାଠୁ ବୋଧ ହୁଏ ପବିତ୍ର ଆଉ ଧର୍ମର ଦିନ ବୋଧେ ନଥାଏ। କିନ୍ତୁ ଆଜି ଯେତେବେଳେ ଏକାଠି ହେଇଛେ, ମୋର ବି କିଛି ସତ କହିବାର ଆବଶ୍ୟକତା ଅଛି।
ମୁଁ ପ୍ରଥମ ପରିଚୟ ହେଉଛି, ମୁଁ ଜଣେ ବ୍ୟବସାୟିକ ଲୋକ। ମୁଁ ବ୍ୟବସାୟରୁ ରାଜନୀତିରେ ପାଦ ଦେଇଥିଲି। ଯେତେବେଳେ ଆପଣମାନେ ଜାଣିନାହାନ୍ତି, ଯେତେବେଳେ ପାଦ ଦେବାକୁ ଆରମ୍ଭ କରିଥିଲି, ସେତେବେଳେ ଆଦି ଭାଇ ହିଁ ପ୍ରଥମେ ମୋ ଘରକୁ ଯାଇଥିଲେ। ଆଦି ଭାଇଙ୍କ ସାଙ୍ଗରେ ଆଉ କିଛି ଜଣ ଯାଇଥିଲେ, ମୁଁ ଚିହ୍ନି ନଥିଲି ତାଙ୍କୁ। ଆମର କମ୍ପାନୀ ଭାଇ ଷଡ଼ାଂଶର ବୋଧେ ପଛରେ ଯାଇ ପହଞ୍ଚିଲେ। ଆଜି ଆଉ ଦୁଇ ଜଣ ନାହାନ୍ତି, ଶିରୀଷ ଭାଇ ଆଉ କୈଳାସ ଜେନା, ସେ ବି ଆଜି ନାହାନ୍ତି। ସେମାନେ ବି ମୋତେ ବାଧ୍ୟ କରିଥିଲେ। ଆଉ ପଞ୍ଚାନନ କାନୁନଗୋଙ୍କର ନିର୍ଦ୍ଦେଶ ହଉ କିମ୍ବା ମୋର ଜଣେ ବନ୍ଧୁଙ୍କ ନିର୍ଦ୍ଦେଶ ହଉ, ସେମାନେ ଯାଇଥିଲେ। ମୋତେ ରାଜନୀତିରେ ଇଚ୍ଛା ନଥିବା ସତ୍ତ୍ୱେ ମୋତେ ଜବରଦସ୍ତି ଆଣିକି ରାଜନୀତିରେ, ମୋତେ ରାଜନୀତି ମଞ୍ଚରେ ଠିଆ କରିଥିଲେ। ସଡ଼ାସ ପଞ୍ଚାୟତରେ ସମିତି ସଭ୍ୟ ଭାବେ ମୋତେ ଠିଆ କରାଇଥିଲେ 2007 ମସିହା। 2007 ମସିହାରୁ 2024 ଭିତରେ ମୁଁ ଅନେକ ଝଡ଼ଝଞ୍ଝାର ଶିକାର ହେଇଛି। ଅନେକ ପଞ୍ଚାୟତରେ ମୁଁ ବୈଠକ ନେଇଛି, ଅନେକ ପଞ୍ଚାୟତକୁ ମୁଁ ଯାଇଛି, ଭଲ ମନ୍ଦରେ ଯାଇଛି, ଭଲ ମନ୍ଦରେ ପୋଲିସ ଷ୍ଟେସନରେ ଠିଆ ହେଇଛି, ଭଲ ମନ୍ଦରେ ତହସିଲ ଅଫିସରେ ଆନ୍ଦୋଳନ କରିଛି, ଭଲ ମନ୍ଦରେ ବ୍ଲକରେ ଧାରଣା ଦେଇଛି। ସବୁ କାର୍ଯ୍ୟକ୍ରମ ଚାଲିଥିଲା, ରାଜନୈତିକ କାର୍ଯ୍ୟକ୍ରମ। କିନ୍ତୁ ମୋର ସୌଭାଗ୍ୟ, ମୋ ଉପରେ ନିଶ୍ଚିତ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଆଜି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମରେ, ଅଣରାଜନୈତିକ କାର୍ଯ୍ୟକ୍ରମରେ ମୁଁ ଆଜି ପ୍ରଥମ ଥର ପାଇଁ ନିଆଳି ନିର୍ବାଚନ ମଣ୍ଡଳୀରେ ମୁଁ ବିପଦ କହିବାକୁ ସୁଯୋଗ ଆଜି ପାଇଲି। ମୁଁ ବହୁତ ଖୁସି। ଆଦି ଭାଇ ଯେତେବେଳେ ମୋତେ ନିଆଳିରେ ଡାକିଲେ, ତା ପୂର୍ବରୁ ମୋତେ ଆମର ବାବୁରାମ ସରପଞ୍ଚ ମୋତେ ଆଣିକି ଏଟା ଦେଖେଇଥିଲେ। ଭିତରେ ମୁଁ କେବେ ପଶିନଥିଲି। ବିଧାୟକ ହେଲା ପରେ ମୁଁ ପ୍ରଥମ ଥର ପାଇଁ ପଶିଲି। ଯେତେବେଳେ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ବାବୁ, ଏ କେମିତି ଏମିତି ହେଲା ସମ୍ଭବ ଆମର ଏଇ ଅଞ୍ଚଳରେ? ମୁଁ ଧନ୍ୟବାଦ ଦେବି ଆଦି ଭାଇଙ୍କ ଉଦ୍ୟମକୁ ଏବଂ ପୂର୍ବତନ ବିଧାୟକଙ୍କୁ ବି ମୁଁ ଧନ୍ୟବାଦ ଦେବି। ଯାହା ହଉ, ସେ ଗୋଟେ ଆରମ୍ଭ କରିଛନ୍ତି। ବିଧାୟକ ଉଦ୍ୟମ ନଥିଲେ ବିଧାୟକ ଯିଏ ବି ହଉ କରିପାରିବ ନାହିଁ। ମୁଁ ବି ଆଜି କହୁଛି, ଆପଣମାନଙ୍କର ଉଦ୍ୟମ ନଥିଲେ ସେମିତି ବହୁ ନେତା ଆସିଛନ୍ତି, ବହୁ ନେତା ଚାଲିଯିବେ, ମୁଁ ବି ଚାଲିଯିବି। 5 ବର୍ଷର ସମୟ ଆପଣ ମତେ ଦେଇଛନ୍ତି, କିନ୍ତୁ ଆପଣମାନଙ୍କର ଯଦି ନିଷ୍ଠା ଉଦ୍ୟମ ନଥିବ, କୌଣସି ପ୍ରକାରରେ ନିଆଳିର ବିକାଶ ହେଇପାରିବା ସମ୍ଭବ ନୁହେଁ। ତେଣୁ ମୁଁ ସେଥିପାଇଁ ମୁଁ ଆଦିବାବୁଙ୍କୁ ଏଥିପାଇଁ ଧନ୍ୟବାଦ ଦିଏ, ତାଙ୍କର ଉଦ୍ୟମଟା ଯୋଉ ଥିଲା, ପ୍ରଶଂସନୀୟ ଉଦ୍ୟମ ଥିଲା। ନଖରା ଠାରୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଜୟଦେବ ନିର୍ବାଚନ ମଣ୍ଡଳୀ, କାକଟପୁର ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ମୁଁ ପ୍ରତ୍ୟେକ ଅଞ୍ଚଳକୁ ମୁଁ ଯାଇଛି, ପ୍ରତ୍ୟେକ ଅଞ୍ଚଳକୁ ମୁଁ ଦେଖିଛି। କିନ୍ତୁ ଏଇଭଳିଆ ପରିବେଶ, ଏଇଭଳିଆ ଆଧ୍ୟାତ୍ମିକ ପରିବେଶ ନିଆଳି ନିର୍ବାଚନ ମଣ୍ଡଳୀରେ ଯାହା ଅଛି, କୌଣସି ନିର୍ବାଚନ ମଣ୍ଡଳୀରେ ନାହିଁ। ଏ ଯୋଉ ପ୍ରାଚୀ ନଦୀର କୂଳ, ଏଇ ପ୍ରାଚୀ ନଦୀ ପାଖରେ ବସିକିରି ଜୟଦେବ ଯିଏ ପରମ ଭକ୍ତ କୁହାଯାଏ, ଜଗନ୍ନାଥଙ୍କର ଅଂଶ ବୋଲି ଯିଏ ତପସ୍ୟା କରିଥିଲେ, ଯୋଉ ପ୍ରାଚୀ ନଦୀ କୂଳରେ ଆଜି ବହୁ ଶୈବପୀଠ, ଯୋଉ ପ୍ରାଚୀ ନଦୀ କୂଳରେ ଆଜି କାକଟପୁର ମା ମଙ୍ଗଳା, ଯୋଉ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଆରାଧ୍ୟ ଦେବତାଙ୍କର ନବକଳେବରରେ ଯେତେବେଳେ ଦାରୁ ପରିବର୍ତ୍ତନ ହୁଏ, ସେତେବେଳେ କାକଟପୁରର ସେଇ ପ୍ରାଚୀ ନଦୀ କୂଳରେ ଦେଉଳି ମଠରେ ଆସିକିରି ପୁରୀରୁ ଦଇତାପତି ଆଉ ବ୍ରାହ୍ମଣ ମାନେ ବି ରୁହନ୍ତି ଏବଂ ପ୍ରାଚୀ ନଦୀରେ ସ୍ନାନ କରିକି ମା ମଙ୍ଗଳାଙ୍କ ପାଖରେ ଅଧିଆ ପଡ଼ିକି ଦାରୁ ବ୍ରହ୍ମକୁ ଖୋଜିବାକୁ ଯାଆନ୍ତି। ସେଇ ପ୍ରାଚୀ ନଦୀ କୂଳରେ ଆମେ ଅଛେ। ସେଇ ଆଧ୍ୟାତ୍ମିକ ପରିବେଶରେ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ଅଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀରେ 200 ବର୍ଷ, 300 ବର୍ଷ ତଳର, 500 ବର୍ଷ ତଳର ଯୋଉ ମନ୍ଦିର ସବୁ ଅଛି, ସେଇ ମନ୍ଦିର ଏଇ ନିର୍ବାଚନ ମଣ୍ଡଳୀରେ ଆମର ଅଛି। କୋଉ ନିର୍ବାଚନ ମଣ୍ଡଳୀରେ ଏମିତିଆ ଭାବରେ ନଥିବ। ଆଜି କିନ୍ତୁ ତାକୁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ତାକୁ ଉନ୍ନତି ପଥରେ ଆଣିବା ପାଇଁ, ଉନ୍ନତି କରିବା ପାଇଁ ସମୟ ଆସିଯାଇଛି। ଭଗବାନଙ୍କର ଆଶୀର୍ବାଦ ନଥିଲେ, ଏଇ ଟିକେ ପୂର୍ବରୁ ମୁଁ କହୁଥିଲି, ମୁଁ ଶୁଣୁଥିଲି ଜମିର ପୁନରୁଦ୍ଧାର, ଠାକୁରଙ୍କ ଜମି ସମସ୍ତେ ଅଧିକାର କରିକିରି ବସିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ସ୍ୱୟଂ ଯେ ଜଗନ୍ନାଥ, ଯେ ବ୍ରହ୍ମ, ଯେ ପ୍ରଭୁ, ଯେ ନିରାକାର, ଯାହାର ଆଖି ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ବ୍ରହ୍ମ ଅଛି, ଯାହା ଯୋଗୁଁ ଦିନ ଆଜି ହଉଛି, ରାତି ହଉଛି, ଯାହା ଯୋଗୁଁ ଏ ବ୍ରହ୍ମାଣ୍ଡ ଚାଲିଛି, ଯାହା ଯୋଗୁଁ ବ୍ରହ୍ମାଣ୍ଡ ନଷ୍ଟ ହଉଛି, ଯାହା ଯୋଗୁଁ ଯିଏ ପରିଚାଳିତ କରୁଛନ୍ତି, ତାଙ୍କର ଜମିରେ ବି ଅଧିକାର ସାବ୍ୟସ୍ତ କରିକି କୋଟି କୋଟି ଏକର ଜମି ପୃଥିବୀରେ ବି ଅଛି, ତାଙ୍କର ବହୁତ ଜାଗାରେ ଅଛି, ଯୋଉଠିକି ସମସ୍ତେ ତାକୁ ଦଖଲ କରିକି ରଖିଛନ୍ତି। ତେଣୁ ବହୁତ କଥା ଯୋଉ ରହୁଛି, ଆମେ ଏଇଟା ଚିନ୍ତା କରିବାନି ଯେ ଆମେ ଯୋଉମାନେ ଅଧିକାର କରିଛନ୍ତି ତାଙ୍କୁ ଛଡଉ ଛଡଉ ସେଥିରେ ଆମେ ବ୍ୟସ୍ତ ହେଇକି ବିକାଶଟା କାମ ନ ଅଟକି ଯାଉ। ଯାହା ତ ହେଇଯାଇଛି ହେଇଯାଇଛି। ଯିଏ ପ୍ରକୃତ ଠାକୁରଙ୍କର ସମ୍ପତ୍ତି, ମୁଁ ଯେତିକି ଜାଣିଛି, ମୋ ବାପା ଯେତେବେଳେ ବଞ୍ଚିଥିଲେ କହୁଥିଲେ, ମୁଁ ଯେତିକି ଜାଣିଛି, ଠାକୁରଙ୍କ ସମ୍ପତ୍ତି କେହି ଭୋଗ କରିପାରିବେ ନାହିଁ। ତାଙ୍କୁ ଆପଣ ତହସିଲଦାରକୁ ଲଗେଇକିରି, ବିଧାୟକ ଲଗେଇକି କଣ ଛଡେଇବେ? ତାଙ୍କର ଚିନ୍ତା କରିବାର ସମୟ ଅଛି। ମୁଁ ତ ଭାବୁଛି, ଆଜି ଭାବୁଥିଲି ବସିକିରି, ପ୍ରଭୁ ମାଧବାନନ୍ଦଙ୍କର ସାମ୍ନାରେ ଗୋଟେ ବଡ ବୋର୍ଡ ତିଆରି କରାଯାଉ, ସେଥିରେ ଲେଖାଯାଉ ଯେ ଠାକୁରର ସମ୍ପତ୍ତି ଯୋଉମାନେ ଅଧିକାର କରିଛନ୍ତି, ସ୍ୱ ଇଚ୍ଛାରେ ଠାକୁରଙ୍କ ମନ୍ଦିରକୁ ଫେରେଇ ଦିଅନ୍ତୁ। ଯିଏ ପ୍ରଥମ ବ୍ୟକ୍ତି ଫେରେଇବ ତା ନାଁଟା ବଡ ଅକ୍ଷରରେ ଲେଖାଯାଉ ଯେ ଇଏ ଜମି ଫେରେଇଲେ। ତାଙ୍କୁ ଦେଖିଲେ 10ଟା ଲୋକଙ୍କୁ ଜାପଟା ମାରିଲା ଭଳିଆ ଲାଗିବ, ସିଏ ବାଧ୍ୟ ହେଇକିରି ଠାକୁରଙ୍କର ସମ୍ପତ୍ତିକୁ ଫେରେଇବେ। ଗୋଟିଏ କଥା କହି ମନେ ରଖିଥିବେ ସବୁବେଳେ, ଆଜି ମୁଁ ଅଛି, କାଲି ନଥିବି। ଜନ୍ମ ଆପଣମାନଙ୍କର କୋଉଠି ହେଲା ଆପଣ ଜାଣିନାହାନ୍ତି। ମୋର ଜନ୍ମ ହେଲା ମୁଁ କୋଉଠି ଜାଣିନି, କିନ୍ତୁ ବାପା ମା ଜାଣିଛନ୍ତି କଣ ତୋର ଜନ୍ମ ଅମୁକ ଜାଗାରେ ହେଇଛି, ତୁମ ଗ୍ରାମ ଏଇଠି। ବାପାର ପରିଚୟ ମା ଦିଏ। କିନ୍ତୁ ଯଦି ଆପଣ ଭଲ କାମ କରିଥିବେ, ମଲା ପରେ ସମସ୍ତେ ଖୋଜିବେ ସେ ଜନ୍ମ କୋଉଠି ହେଇଥିଲା, ତା ଘର କୋଉଠି, ତା ବାପା ମା କିଏ, ତା ଗାଁ କିଏ, ତାର ପଞ୍ଚାୟତ କୋଉଠି, କୋଉ ଜିଲ୍ଲାରେ, କୋଉ ଦେଶରେ ସେ ଜନ୍ମ ହେଇଥିଲା। ତେଣୁ ଆମେ କଣ ଯେତିକି ବସିଛେ ଏମିତି କିଛି କାମ କରିବାନି ଯିଏ କି ମଲା ପରେ ଆମ ଅଞ୍ଚଳର ଲୋକ ଖୋଜିବେ? ଏମିତି କଣ କାମ ଆମେ କରିପାରିବାନି? ଏମିତି ଗୋଟେ କଣ ସାହାଯ୍ୟ କରିପାରିବାନି? ଆପଣ ଦିନର ମାପଟା ମାପନ୍ତୁ। ଗୋଟେ ଦିନରେ ଆପଣ କେତେଟା ଲୋକଙ୍କୁ ସାହାଯ୍ୟ କଲେ, କେତେଟା ଲୋକଙ୍କ ସଂସ୍ପର୍ଶରେ ଆସିଲେ, କେତେଟା ଲୋକଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, କେତେଟା ଲୋକଙ୍କ ବିରୁଦ୍ଧରେ ଆପଣ ମାର୍କେଟରେ ଗପିଛନ୍ତି, କେତେ ସମୟ ଆପଣ ଦେଇଛନ୍ତି, କେତେ ସମୟ ଶୋଇଲେ, କେତେ ସମୟ ବସିଲେ। ଯଦି ତାକୁ ପ୍ରକୃତରେ ଅନୁଶୀଳନ କରିବେ, ତାହେଲେ ନିଜ ଜୀବନଟାକୁ ଠିକ ଭାବିବେ, ମୋ ଜନ୍ମ ହେବାଟା ବେକାର ହେଇଗଲା। ଆମେ ସମସ୍ତେ ଏଠି ଜନ୍ମ ହେଇଛେ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି କେବଳ ଗୋଟିଏ ଲକ୍ଷ୍ୟ, ଭଗବାନଙ୍କର ସେବା କରିବା ପାଇଁ, ଆଉ କିଛି ନୁହଁ। ସବୁ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ପିଇବାକୁ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି, ସବୁ କିଛି ସେ ତମ ପାଇଁ କରିଛନ୍ତି। ସବୁବେଳେ ତଳ ସ୍ତରକୁ ଅନାନ୍ତୁ। ଆଜି ଯଦି ମୁଁ ଏସି ଗାଡିରେ ଚଢୁଛି, ତାହେଲେ ମୋର ସାଙ୍ଗ ଯୋଉ ସ୍କୁଲରେ ପଢୁଥିଲା ସିଏ ଆଜି କୋଉ ଅବସ୍ଥାରେ ଅଛି? ତାହେଲେ ହିଂସା ବିବାଦ, ବାଦ ବିବାଦ କିଛି ଆସିବ ନାହିଁ। ସବୁବେଳେ ଆଧ୍ୟାତ୍ମିକ ପରିବେଶରେ, ଆଧ୍ୟାତ୍ମିକ ଚେତନାରେ ସମସ୍ତେ ମଜି ଯାଆନ୍ତୁ। ଆମ ନିର୍ବାଚନ ମଣ୍ଡଳୀ ମୁଁ କହୁଛି, ଆଜି ବାବା ଅଛନ୍ତି, ମୁଁ ଖୁସି ହେଲି, ତାଙ୍କ ଯୋଉ ମଠ ତିଆରି କରୁଛନ୍ତି, ଗୋଟେ ଗଛ ଲଗେଇବାକୁ କହିଲେ, ମୁଁ ଗଛ ଲଗେଇକିରି ମୁଁ ଗର୍ବ ଅନୁଭବ କଲି, ଯାହା ହଉ ଆମର ଏଇ ଅଞ୍ଚଳ ଗୋଟେ ଆଧ୍ୟାତ୍ମିକ ପରିବେଶ ହେବାକୁ ଯାଉଛି। ମୁଁ ବାବାଙ୍କୁ କହିଲି, ବାବା ଆପଣ ଆଉ ଭୁବନେଶ୍ୱର ନ ରହିକି ଏଇ ନିଆଳି ଅଞ୍ଚଳରେ ରୁହନ୍ତୁ। ତେଣୁ ଆମେ ସମସ୍ତେ ଲାଗିଲେ ଆମ ଜୀବନକୁ ସାର୍ଥକ କରିବାକୁ ହେଲେ ଆମେ କିଛି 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 କାମ କରିବା, କିଛି କାମ କରିବା 100% କରିବା। ଅସମ୍ଭବ ବୋଲି ଗୋଟେ ଜିନିଷ କିଛି ନାହିଁ। ବହୁତ ଜିନିଷ ଆସିବ। ଭଲ କାମ କଲେ ବହୁତ ନାନା ଲୋକ ନାନା କଥା କହିବେ, ଆପଣଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଛାଡ଼ିବେ, ଆପଣଙ୍କ ବିରୁଦ୍ଧରେ ପେପରରେ ଲେଖିବେ। ତାକୁ ଯଦି ଟେକ୍ନିକାଲି ମୋ ବିରୁଦ୍ଧରେ କିଏ ଲେଖିଲା, ମୋ ବିରୁଦ୍ଧରେ କିଏ କଣ କଲା, ତାକୁ ଯଦି ଅନୁଶୀଳନ କରିବ, ସେତିକି ସମୟ ମୁଣ୍ଡ ଯୋଉ ଚିନ୍ତା କରୁଛନ୍ତି ମୁଣ୍ଡଟା ଖରାପ ହେଇଯିବ। ବେଟର ହଉଛି ନିଆଳି ଲୋକଙ୍କର, ନିଆଳିର ପରିବେଶ, ଆମେ ସମସ୍ତେ ଉତ୍ତରଦାୟୀ, ସମସ୍ତେ ପରିବେଶ ପାଇଁ ଚିନ୍ତା କରିବା, ସମସ୍ତେ ପରିବେଶ ପାଇଁ କାମ କରିବାର ବର୍ତ୍ତମାନ ସମୟ ଆସୁଛି। ଆପଣ ନିଜେ କୁହନ୍ତୁ, ସମସ୍ତେ ଏଠି ଧର୍ମ ବିଷୟରେ ଜାଣିଛନ୍ତି। ଆମର ବଡ ଭାଇ ତ୍ରିନାଥ ଭାଇ କହୁଥିଲେ ପ୍ରାଚୀନ ଇତିହାସ, ମୁଁ କାଲି କହୁଥିଲି ପ୍ରାଚୀନ ଇତିହାସ ବହୁତ ଜରୁରୀ ଅଛି ଆମକୁ ସମସ୍ତଙ୍କୁ ପଢିବା ପାଇଁ। ସେଥିପାଇଁ ମୁଁ ତାଙ୍କୁ କହିଲି ମତେ ବହି ଟିକେ ଦେ, ମୁଁ କେତେବେଳେ କେମିତି ପଢିବି। ସବୁ ଜିନିଷ ଜାଣିବାର ଅଛି। ମୁଁ ଏଇଠି ଆଜି ବସିଲା ପରେ ଜାଣିଲି, ମୁଁ ଏ ଅଞ୍ଚଳରେ ଜନ୍ମ ମୋର ମାଧବକୁ ଲାଗିଛି କପାସୀ ପଞ୍ଚାୟତ, କିନ୍ତୁ ମୁଁ ଆଜି ଜାଣୁଛି ଯେ ସଦା ବାବା 200 ବର୍ଷ ତଳେ ଥିଲେ। କେତେ ମୂର୍ଖାମିରେ ଆମେ ଅଛେ, ଆମ ସ୍ଥାନ କୋଉଠି, ଆମେ ସେଥିରେ ନ ଲାଗିକି ଆମେ ପରସ୍ପର ବିରୁଦ୍ଧରେ ଆମେ ଲାଗିଛେ। କରୁ କିଏ କେତେ ଦିନ କରିବ? ସବୁ ଜିନିଷର ସୀମା ଅଛି, ସମୟ ଅଛି, ସେ ସମୟ ପର୍ଯ୍ୟନ୍ତ ସମସ୍ତେ କରିବେ। ମୁଁ ଯଦି ଭଗବାନଙ୍କର ଆଶୀର୍ବାଦ ପାଇଥିବି, ଯଦି ଜଗନ୍ନାଥଙ୍କର ମୋର ଆଶୀର୍ବାଦ ମୋ ଉପରେ ଥିବ, ନିଶ୍ଚିତ ଅଛି, ସେ ନିଶ୍ଚିତ ଅଛି ବୋଲି ଆଜି ମୁଁ ପ୍ରଭୁ ମାଧବାନନ୍ଦଙ୍କର ଏ ଯୋଉ ପବିତ୍ର ଜାଗାରେ ଆଜି ଆପଣମାନଙ୍କୁ ବିପଦ କହୁଛି, ଆପଣ ଏତେ ସମୟ ଧରିକି ଶୁଣୁଛନ୍ତି। ସବୁ ଭୁଲି ଯାଆନ୍ତୁ।
ରାଜନୀତି ରାଜନୀତି ଜାଗାରେ ଥାଉ, କିଏ ମନା କରୁନି ରାଜନୀତି କରିବା ପାଇଁ, କିନ୍ତୁ ଫାଷ୍ଟ ସାଧାରଣ ଲୋକଟାର କାମ କରନ୍ତୁ। ସାଧାରଣ ଲୋକଟିଏ କୌଣସି ରାଜନୈତିକ ଲୋକ ପାଖକୁ ଯାଏ ନାହିଁ, ଯାହାର କିଛି ମତଲବ ନାହିଁ ୱାର୍ଡ ମେମ୍ବର ହବାର, ଯାହାର ସମିତି ସଭ୍ୟ ନାହିଁ, ଯାହାର ଜିଲ୍ଲା ପରିଷଦ ନାହିଁ, ଯାହାର ଏମଏଲଏ ନାହିଁ, ସିଏ ତାର ଭୋଟ ଦେଇ ଚୁପଚାପ ବସେ। ସିଏ ଅପେକ୍ଷା କରେ, ମୁଁ ଯୋଉ ଲୋକଟାକୁ ଭୋଟ ଦେଇଛି ପ୍ରକୃତରେ ସେ କାମ କରୁଛି କଣ, ସିଏ ଲକ୍ଷ୍ୟ ରଖିଛି। ସିଏ ବି ଆପଣଙ୍କୁ ନ କହୁ ଯେ ସମସ୍ତଙ୍କ ଭଳିଆ ଇଏ ଗୋଟେ ଦଲାଲ, ଇଏ ଗୋଟେ ଟାଉଟର, ଆମେ ଆକୁ ଭୋଟ ଦେଇକି ଭୁଲ କରିଛୁ। ଆକୁ କରିବାକୁ ହେଲେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାର ନିହାତି ଜରୁରୀ ଅଛି। ମୁଁ ତ ଆଜି ଏଠି ବସି ଭାବୁଥିଲି, ପୁରୀ ପରି ଆମର ବି ମାଧବାନନ୍ଦଙ୍କର ଚାରିପଟେ ଛୋଟ ମାଇକ୍ ଲାଗିକି ଗୋଟେ ଭଜନ ଗୀତ ସନ୍ଧ୍ୟା ସମୟରେ ଯେତେବେଳେ ଲୋକମାନେ କାମ କରି ଘରୁ ହାଲିଆ ହେଇକିରି ଆସିଥିବେ, ମାଧବଙ୍କର ଚାରିପଟେ ଏଭଳି ପରିବେଶ ତିଆରି କରାଯାଉ ଯେମିତି ଗାଁର ଲୋକ ହେଉ ଅନ୍ୟ ଆଡୁ ଲୋକ ଆସି ସେଠି ବସିକିରି ଭଜନ ଶୁଣନ୍ତୁ। ଗୋଟେ ପ୍ରତି ଶନିବାର ଗୋଟେ ଭଜନ ସନ୍ଧ୍ୟା ହଉ। ଆମର ଲୋକାଲ ଗାୟକ ଯୋଉମାନେ ଅଛନ୍ତି ତାଙ୍କୁ ହାରମୋନିୟମ, ଦୁବିତାଲା ଏସବୁ ଦିଆଯାଇ ଲୋକାଲରେ ଯୋଉମାନେ ଅଛନ୍ତି ଶନିବାର ପାଳି କରିକିରି ଆଜି ଆ ପାଳି ତଳେ ବହୁତ ଲୋକ ଆଜ୍ଞା ଆସେ। ଏଇ ଯୋଉ କୀର୍ତ୍ତନ ଫୀର୍ତ୍ତନ ଚାଲିଛି ସମସ୍ତେ ମାଧବଙ୍କ ପାଖରେ କିଏ ମନା କରିବ? ଖାଲି ନୋଟିସ କରିଦିଅ, ଏଠି ସବୁବେଳେ ହରେ ରାମ ହରେ ରାମ ହରେ ରାମ ବାଜିବ, ସବୁବେଳେ ରାମ ରାମ ଶୁଣିବେ। ଏସବୁ ମନୋବୃତ୍ତି ଦରକାର, ଇଚ୍ଛା ଶକ୍ତି ଦରକାର। ଗୋଟିଏ ଲୋକ କେବେ କରିବାର ସମ୍ଭବ ହବ ନାହିଁ, ସମସ୍ତଙ୍କର ମନୋବୃତ୍ତି ଦରକାର। ଆପଣମାନଙ୍କୁ ଗୋଟିଏ ଛୋଟିଆ କଥା କହିବି, ମୁଁ ଯେତିକି ଜାଣିଛି, ଯେମିତି ଏବେ କରୋନା ହେଇଥିଲା, ବହୁ ବର୍ଷ ତଳେ ଗୋଟେ ମହାମାରୀ ହେଇଥିଲା, ଯୋଉଠି ଏଠି ଆମର ଭାଇ ଜାଣିଥିବେ, ଯୋଉଠିକି ଝାଡାରେ ସବୁ ଲକ୍ଷ ଲକ୍ଷ ଲୋକ ଏ ଯୋଉ କଣ କହନ୍ତି ସେତେବେଳେ ଡାଇରିଆ ଯୋଉ ମରିଗଲେ, ହଇଜାରେ ସବୁ ମରିଗଲେ। ମୋର ସଡ଼ାଂଶରେ ନିଜର ତିନିଟା ମାମୁଁ, ତାଙ୍କ ବଂଶ ନିପାତ ହେଇଗଲା, ତା ବଂଶରେ କେହି ରହିଲେନି, ମରିଗଲେ। ଲୋକ ଥିଲେ, ମୁଁ ଗୋଟେ ପଢୁଥିଲି, ଗୋଟେ କିମ୍ବଦନ୍ତୀ ଅଛି ବୋଧେ, ଯାଇକି ଜଗନ୍ନାଥଙ୍କ ପାଖରେ ସେମାନେ ଅଧିଆ ପଡ଼ିଲେ ଯେ ଆମେ ବଞ୍ଚିବୁ କେମିତି। ସେତେବେଳେ ପ୍ରଭୁ ଜଗନ୍ନାଥ, ଆପଣ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ଯିବେ, ମୁକ୍ତି ମଣ୍ଡପ ପୂର୍ବରୁ ନୃସିଂହଙ୍କ ମନ୍ଦିର ପଡ଼ିଲା ବେଳକୁ ଉତ୍ତମ କୁକୁର ରୂପରେ ସିନ୍ଦୁରରେ ପୂଜା ହଉଛନ୍ତି, ସିଏ ହଉଛନ୍ତି ଆମ ନିଆଳିର ମା କୁତାମ ଚଣ୍ଡୀ। ସେତେବେଳେ ତାଙ୍କୁ ନିର୍ଦ୍ଦେଶ ହେଇଥିଲା ସେମାନଙ୍କୁ ଯେ ସେଇ ଅଞ୍ଚଳକୁ ତମେ ଯାଅ, ଠାକୁରଙ୍କୁ ଦିଆଗଲା, ତୁମେ ପୂଜା କର। ତାପରଠୁ ଏଠି ସେ ଯୋଉ କୁତାମ ଚଣ୍ଡୀ ନାମରେ ମା ଆସିଥିଲେ। ଯୋଉ କାହିଁକି ଭଗବାନ ଜଗନ୍ନାଥ ପଠେଇଲେ ଏଠିକି, ତାର କାରଣ ହଉଛି ଯେ ଯେତେବେଳେ ଅପବିତ୍ର ହୁଏ ଶ୍ରୀ ଜଗନ୍ନାଥ ମନ୍ଦିର, ସେତେବେଳେ ମା କଣ କରନ୍ତି, କୁକୁର ରୂପରେ, ଯେମିତି କୁକୁର ଅଛୁଆଁ ପଶିଯାଏ ଯେତେବେଳେ ମନ୍ଦିର ଭିତରକୁ, ସେତେବେଳେ ମନ୍ଦିରକୁ ଶୌଚ କରାଯାଏ, ମନ୍ଦିରକୁ ନିର୍ମଳ କରାଯାଏ କି ପୁଣି ଆଉ ଥରେ ଅବଢା ହୁଏ। ସେ ସବୁ ସମୟ ଥିଲା, ସେଇ ଜିନିଷ ଉପରେ ଅଛି। ତେଣୁକରି ଆମ ନିଆଳି ଭଳିଆ ଜାଗା କୌଣସି ନିର୍ବାଚନ ମଣ୍ଡଳୀ ନାହିଁ, ଖାଲି ଆମ ସମସ୍ତଙ୍କର ଏଠି ମନୋବୃତ୍ତି ଦରକାର। ଠିକ ଅଛି, ଯୋଉମାନେ ଜମି ଅଧିକାର କରିଛନ୍ତି ସେ ନିଶ୍ଚିତ ଅଧିକାର ମୁକ୍ତ ହବ, କିନ୍ତୁ ତା ପୂର୍ବରୁ ତାଙ୍କୁ ବୋର୍ଡରେ ରଖିକିରି ଯଦି ଆମେ ବିବେକ ବୋଲି ଗୋଟେ ଜିନିଷ କୋଶ୍ଚିନ୍ ମାର୍କ କରି ଛାଡିବା, ମୁଁ ଭାବୁଛି ନିଜ ହାତରେ ଲେଖିବେ ମୋ ଜମିଟା ପଳାଉ। ଆଉ ଯୋଉଦିନ ମୁଁ ଆଜି କହୁଛି, ଯୋଉମାନେ ଠାକୁରଙ୍କର ସମ୍ପତ୍ତିକୁ ସ୍ୱ ଉତ୍ସାହରେ ଫେରେଇ ଦେବେ, ମୁଁ କାହାକୁ ଆଶୀର୍ବାଦ ଦଉନି କି ଅଭିଶାପ ଦଉନି, ଏଇଟା କାଳ କାଳେ ଅଛି ପୁରାଣ ଶାସ୍ତ୍ରରେ, ଆପଣ ଦେଖିବେ ସେ ଶାନ୍ତି ଶୃଙ୍ଖଳାରେ ରହିବେ, ଏକଦମ ଭଲରେ ରହିବେ। କଷ୍ଟ ଲାଗିବ କିଛି ଜିନିଷ ଯିବା ପାଇଁ, କିନ୍ତୁ ଯିବା ପରେ ଯୋଉ ଜିନିଷଟା ଆସେ ସେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ରଖିକି ଆସେ, ଭଲ ଉଦ୍ଦେଶ୍ୟରେ ଆସେ। ବାକି ରହିଲା ଆମର ଉନ୍ନତିକରଣ। ବହୁତ କଥା ଇଚ୍ଛା ହଉଛି କହିବାକୁ, କିନ୍ତୁ ମୁଁ ସର୍ଟକଟରେ ସାରି ଦଉଛି, ଭୋକ ସମସ୍ତଙ୍କୁ ହେଲାଣି, ଭାଇ ଆମର ଘଣ୍ଟା ଦେଖିଲେଣି। ତେଣୁ ମୁଁ ଗୋଟିଏ କଥା କହୁଛି, ଏଠି ଆମେ ପରେ ଆଲୋଚନା କରିବା। ଏଠି ଯୋଉ ଭଳିଆ ମୁଁ ଆପଣଙ୍କୁ ଗୋଟେ ଆମେ ଚ୍ୟାଲେଞ୍ଜକୁ ନେବା, ଆଜି ବିଡିଓ ମହାଶୟ ଅଛନ୍ତି, ମୁଁ ବିଡିଓଙ୍କୁ ବି କହୁଛି, ତହସିଲଦାର ମହାଶୟ ଅଛନ୍ତି, ଥାନା ଅଧିକାରୀ ପ୍ରତିନିଧି ଅଛନ୍ତି, ମୁଁ ତିନି ଜଣ ପ୍ରଶାସନ ଅଧିକାରୀଙ୍କୁ ଏନେ କହୁଛି, ଆପଣମାନେ ମୋ ବିଷୟରେ ବହୁତ କିଛି ଜାଣିନାହାନ୍ତି, କିଛି କିଛି ଆଦି ଭାଇ ଜାଣିଛନ୍ତି ଯୋଉମାନେ ମୋ ସାଙ୍ଗରେ ଆଗରୁ ମିଶିଛନ୍ତି। ମୋର ପ୍ରଶାସନିକ ଅଧିକାରୀ ବହୁତ ଚିହ୍ନା ସାଙ୍ଗ, ମୁଁ ପରିଚୟ ସେମାନଙ୍କୁ ଦିଏନି, ନହେଲେ ନିଆଳି ଭଳିଆ ନିର୍ବାଚନ ମଣ୍ଡଳୀରେ 10 ବର୍ଷ ହାରିକି ତିଷ୍ଠିବା ସହଜ କଥା ନୁହଁ, ଏଇଟା ସମସ୍ତେ ଜାଣିଛନ୍ତି। ପ୍ରଶାସନିକ ଅଧିକାରୀ ମାନଙ୍କ ପାଖରେ, ଯୋଉମାନଙ୍କ ପାଖରେ ମୁଁ ବସେ, ତାଙ୍କ ନାଁ ନେବି ନାହିଁ, କିନ୍ତୁ ସେମାନେ ମତେ ଗୋଟେ କଥା କୁହନ୍ତି ଯେ ଆଜ୍ଞା, ମୁଁ ଯେତେବେଳେ ଫାଷ୍ଟ ଜଏନ୍ କଲି, ଯେତେବେଳେ ଆଇଏଏସ୍ ପାସ୍ କଲି, ଗୋଟେ କଲେକ୍ଟର ହେଇକି ଗୋଟେ ଜାଗାରେ ମତେ କଲେକ୍ଟର ତ ନୁହଁ, କଣ କଲେ, ପିଡି ଜଏନ୍ କଲି, କଣ ସବ୍ କଲେକ୍ଟର ଏ ଯୋଉ ହେଇକିରି ଜଏନ୍ କଲି। ମୁଁ ସେ ଅଞ୍ଚଳରେ ଏମିତି ଅସୁବିଧା ଥିଲା, ମୁଁ ଏମିତି କାମ କରିଦେଇଛି। ସବୁ ସେ ଅଞ୍ଚଳ ବିଷୟରେ କଥା କୁହନ୍ତି। ମାନେ ଆମକୁ ଆମେ ତିନି ଚାରି ଜଣ ବସୁଥିବୁ, ସେ ଅଞ୍ଚଳ ବିଷୟରେ ଟ୍ୟୁସନ କରିବେ। ତାପରେ ଆଉ କେତେ ଅଫିସର ପାଖକୁ ଯାଇ, ବୁଝିଲେ, ସେ ଯୋଉ ଅମୁକ ବ୍ଲକରେ ମୁଁ ଥିଲି, ଜଣେ ଓଏସ୍ ଅଧିକାରୀ କଲେ, ସେ ଆଜି ନାଁ ନଉନି, ସେ ଜଣେ କଲେକ୍ଟର ହେଇଗଲେଣି। ସେ କଲେକ୍ଟର ମହାଶୟ ମୋର ବହୁତ କ୍ଲୋଜ। ମୁଁ ରାଜନୀତିରେ ନଥାଇ ବି ମୋ ଦେଖିଲେ ସେ ଠିଆ ହେଇଯାଆନ୍ତି। ମୁଁ ସେତେବେଳେ ଏମଏଲଏ ନଥିଲି। ସେ କଲେକ୍ଟର ଯେଥିଲା, କହିଲେ, ଛବାବୁ, ମୁଁ ଅମୁକ ଜାଗାରେ ଏମିତି କରିଥିଲି, ସେ ଗାଁ ଲୋକ ମତେ ପୁରା ପୂଜା କଲେ। ତେଣୁ ଏଇଟା କହିବାର ଉଦାହରଣ ଦେବାର ଅଛି, ଆପଣମାନେ ଏମିତି କାମ କରିକିରି ନିଆଳିରେ ଯାଆନ୍ତୁ। ଆପଣ ଯେତେବେଳେ ଚୌକରେ ବସିଥିବେ, ମୋରି ଭଳିଆ ଅନ୍ୟ ଲୋକକୁ କହୁଥିବେ ଯେ ମୁଁ ନିଆଳିରେ ଏଭଳି କାମ କରିକି ଆସିଲି, ନିଆଳି ଲୋକମାନେ ପୂଜା କଲେ। ମୁଁ ଆପଣଙ୍କୁ 4 ମାସ ଭିତରେ ଆପଣ ଏଠି ମୋ ସମ୍ମୁଖରେ ଯେତିକି ମୋ ଅଞ୍ଚଳର ଭାଇମାନେ ବସିଛନ୍ତି, ଆପଣ କୁହନ୍ତୁ ସତ, କେବେ ନେଗେଟିଭ କଥା କହିନି। ସବୁବେଳେ ମୁଁ କହିଛି, ଲୋକଙ୍କର ସର୍ବଦଳ ମତ ନିର୍ବିଶେଷରେ ସମସ୍ତଙ୍କର କାମ ହବ। ଆଉ ମୁଁ ଆପଣଙ୍କୁ ଯୋଉ ଭଳିଆ ଫ୍ରି ହ୍ୟାଣ୍ଡ ଦେଇଛି, ଆପଣଙ୍କୁ ମୁଁ ଆଜି ବି ଚ୍ୟାଲେଞ୍ଜ ଦଉଛି, ଆପଣଙ୍କର ଚାକିରି ହଉଛି ବଦଳି ଚାକିରି, ଆଜି ଏଠି ଅଛନ୍ତି, କାଲି ସେଠି ଅଛନ୍ତି, ମୋ କଥା ମନେ ପକେଇବେ। ମୁଁ କୌଣସି ଚାପ ଦେନି, କିନ୍ତୁ ସବୁବେଳେ କେତେବେଳେ ମୁଁ ଚିଡି ଯାଏ, ଟିକେ ଟିଙ୍ଗା ଅଛି, ଚିଡି ଯାଏ। କେବଳ କାମଟା ଯଦି ଡିଲେ ହେଇଗଲା ମୁଁ ଚିଡିଯିବି। କୌଣସି ଜିନିଷ ଖରାପ ହେଲେ ମୁଁ ଚିଡିଯିବି। ମୁଁ ବ୍ୟକ୍ତିଗତ କି ମୁଁ କାହାକୁ ହଇରାଣ କଲେ ମୁଁ ଚିଡେନି। ତେଣୁ ଆପଣମାନଙ୍କୁ ବି ଆଜି ଯୋଉ ଟ୍ରଷ୍ଟ, ଏଇ ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର, ମାଧବାନନ୍ଦ କିଏ, ଜଗନ୍ନାଥ କିଏ, ସ୍ୱୟଂ ଶମ୍ଭୁ ସିଏ, ସବୁ କିଛି ସିଏ। ଆମେ କହୁଛେ ତାଙ୍କର ଲୀଳା ପାଇଁ ଆମେ କହୁଛେ ଇଏ ମାମୁଁ ଘର, ସେ ଭଣଜା ଘର, କିଛି ନୁହଁ, ସିଏ ସବୁ ତାଙ୍କ ଲୀଳା। ତାଙ୍କ ଲୀଳା ଯୋଗୁଁ ଆମେ ଆଜି ଏଠି ଏକାଠି ବସିଛେ। ତେଣୁ ଆପଣମାନେ ବି ଏମିତି କାମ ଏଠି କରନ୍ତୁ, ଯେମିତି ନିଆଳିର ଲୋକ କହିବେ, ଯାହା ହଉ ଏତିକି କାମ କରି ଯାଉଛି। ତ ଏଇ ଆଳରେ ମୁଁ କହିବି ବିଡିଓ ମହାଶୟଙ୍କୁ, କାଲିଠୁ ଏଠି ପାର୍କରେ ସଫେଇ କାମ ଆରମ୍ଭ ହବ, କାଲିଠୁ ଏଠି କାମ ଆରମ୍ଭ ହବ। ବିଡିଓ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ଏଠି ଥିଲେ, କାଲିଠୁ ଏଠି କାମ ଆରମ୍ଭ ହବ। ୟା ଭିତରେ ଆମେ ଏମିତି ଗୋଟେ ପରିବେଶ ତିଆରି କରିବା ବିଷୟରେ ମୁଁ କହିବି। ଗୋଟେ ଯାହା କହୁଥିଲେ, ବୁଦ୍ଧିଜୀବୀ ମାନଙ୍କୁ, ଯୋଉମାନେ ବରିଷ୍ଠ ମାନଙ୍କୁ ନେଇକି ଗୋଟେ ସୁନ୍ଦର କମିଟି ଆଗ ତିଆରି କରାଯାଉ। ସେ ସୁନ୍ଦର କମିଟିରେ ଗୋଟେ ଆଲୋଚନା ହଉ, ଏତେ ଲୋକ ନ ଡାକିକିରି ଯୋଉମାନେ ବୁଦ୍ଧିଜୀବୀ, ଯୋଉମାନେ ଶିକ୍ଷକତା କରୁଛନ୍ତି, ଯୋଉମାନେ ଇଞ୍ଜିନିୟର ଅଛନ୍ତି, ଯାହା କହୁଥିଲେ ଆର୍କିଟେକ୍ଟ ଅଛନ୍ତି, ବିଡିଓ ବି ରହିଛନ୍ତି, ଗୋଟେ ଟିମ୍ କରିକି ଆମେ କଥା ହବା କୋଉ ଟାଇପର ବାଇଲ କଲେ ଯେମିତି ଭବିଷ୍ୟତରେ ଏଠି ରାଜନୀତି ନ ପଶିବ। ମାଧବାନନ୍ଦଙ୍କର ଯାହା ଏ ପରିବେଶରେ ତିଆରି ହବ, ମୁଁ ଯୋଉଟା ସ୍ୱପ୍ନ ଦେଖିଛି, ମୋ ସାଙ୍ଗରେ ବି ଆପଣମାନେ ବି ସ୍ୱପ୍ନ ଦେଖିଛନ୍ତି, ସମସ୍ତଙ୍କ ସ୍ୱପ୍ନ ସାକାର ହବ ଯଦି ଭବିଷ୍ୟତରେ ଏଠି ରାଜନୀତି ନ ପଶୁ। ସେଇଭଳି ଭାବରେ ଆମେ ଆଲୋଚନା କରି ଗୋଟେ ଜିନିଷ କରିବା। କେତେ ବିଧାୟକ ଆସିବେ ଯିବେ, କେତେ ସାଂସଦ ଯିବେ ଆସିବେ, କିନ୍ତୁ ଇଏ ସେମିତି ଥିବ। ଆମର ପୂର୍ବ ପିଢି ଯୋଉମାନେ ଆସିବେ ସେମାନେ ବି ଦେଖିବେ ଏ ଅଞ୍ଚଳ ହଉ। କିନ୍ତୁ ଆରମ୍ଭ ଗୋଟେ ଜିନିଷ ବଡ ଜିନିଷ। ଆପଣ ଦେଖିବେ ପ୍ରତ୍ୟେକ ଧର୍ମ ପୀଠରେ, ପ୍ରତ୍ୟେକ ମନ୍ଦିର ଦେଖିବେ, କୋଣାର୍କ ହଉ କି ଲିଙ୍ଗରାଜ ମନ୍ଦିର ହଉ କି ଜଗନ୍ନାଥ ମନ୍ଦିର ହଉ, ସବୁ ଜିନିଷ ଆରମ୍ଭ କରେ ଜଣେ, ଶେଷ ହେଲା ବେଳକୁ ରାଜା ମହାରାଜା କେତେ ପରିବର୍ତ୍ତନ ହେଇଯାଇଥିବେ। ତେଣୁ ଆରମ୍ଭ ଯଦି ହେଇଛି, ଏଟାକୁ ଶେଷ ହବା ନିହାତି ଦରକାର। ହୁଏତ ମୋ ସମୟରେ ଶେଷ ନ ହେଇପାରେ, ଆଉ କିଏ ଆସିବ, କିନ୍ତୁ ଆମେ ଆରମ୍ଭ ତ କରିବା। ପର୍ଯ୍ୟାୟକ୍ରମେ ଆରମ୍ଭ କରିକିରି ଆମେ ଷ୍ଟେଜକୁ ନବା, ଯେମିତି ଗୋଟେ ହେଲା ଭଳିଆ କାମ ଲୋକ ଦେଖିଲା ଭଳିଆ ହବ। ତେଣୁ ଆମେ ଗୋଟେ ସୁନ୍ଦର କମିଟି ତିଆରି କରି ତାପରେ ଗୋଟେ ବାଇଲ ତିଆରି ହବ, ସମସ୍ତଙ୍କ ସହମତିରେ କେମିତି ସୁରୁଖୁରୁରେ ଚାଲିବ ସେ ବିଷୟରେ ଆମେ ଚିନ୍ତା କରିବା, ବସିବା, କେମିତି ଆର ଉନ୍ନତି କଣ ହବ। ମୁଁ ତ ଆପଣଙ୍କୁ ଆଜି ଏଇଠି ଭାଷଣ ଦଉନି, ମୁଁ ଚ୍ୟାଲେଞ୍ଜ ଦଉଛି ଆପଣଙ୍କୁ। ଏ ଯୋଉ ନିଆଳି ମାଧବ, ଇଏ ମୋ ଜନ୍ମରୁ ମୁଁ ଶୁଣିଛି ନିଆଳି ମାଧବ। ନିଆଳି ମାଧବ କାହିଁକି କୁହା, ଯାହା କହିଲେ ଜଣେ ବଡ ଭାଇ ଭୁବନେଶ୍ୱର ଆଉ ଆମର ମାଧବାନନ୍ଦକୁ ନେଇକି ନିଆଳି ମାଧବ। ମୁଁ କିନ୍ତୁ ଭାବୁଛି ନିଆଳି କହିଲେ ଆମ ସମସ୍ତଙ୍କୁ ବୁଝାଉଛି, ଆମେ ହଉଛେ ନିଆଳିର ଲୋକ। ନିଆଳିଙ୍କୁ ମାଧବରେ ଯୋଡା ହେଇଛି, ମାନେ ଯେହେତୁ ଆମେ ନିଆଳିର ସମସ୍ତେ, ତାହେଲେ ମାଧବକୁ ଯୋଡା ହେଲା, ତାହେଲେ ମାଧବ ହିଁ ଆମର, ମାଧବ ଆମର ଗର୍ବ। ଯେମିତି ଓଡିଶାର ଗର୍ବ ସ୍ୱୟଂ ଜଗନ୍ନାଥ, ଆମର ଗର୍ବ ହଉଛି ମାଧବାନନ୍ଦ ପ୍ରଭୁ, ମାଧବାନନ୍ଦ ଗର୍ବ। ଓଡିଶାରେ ଯେମିତି ଓଡିଶାକୁ ବାହାରେ ଫରେନ କଣ୍ଟ୍ରିରେ କୁହାଯାଏ, ବିଦେଶରେ କୁହାଯାଏ ଜଗନ୍ନାଥ ଦେଶ। ମୁଁ ଜଣେ ବନ୍ଧୁ ସୁର ଭାଇ, ଆପଣ ଜାଣିଥିବେ ପୁରୀର ସୁର ଦାସ, ଯାହାଙ୍କ ଘରେ ମୟୂର ଭାଲୁ ପୋଷିଥିଲେ, ତାଙ୍କୁ ମେନକା ଗାନ୍ଧୀ ଯେତେବେଳେ ପରିବେଶ ମନ୍ତ୍ରୀ ହେଲେ ତାଙ୍କ ଘରୁ ନେଇଗଲେ। ସେ ମୋର ଅତି ଉତ୍ତମ ବନ୍ଧୁ। ତାଙ୍କର ମୋର ଥରେ ଟ୍ରେନରେ ଯାତ୍ରା କରୁଥିଲୁ ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ। ସେତେବେଳେ ବ୍ରଜକିଶୋର ତ୍ରିପାଠୀ ଥିଲେ ଷ୍ଟିଲ୍ ମିନିଷ୍ଟର, ମୁଁ ତାଙ୍କ ପାଖକୁ ଯାଉଥିଲି। ତ ସେତିକିବେଳେ ଜଣେ ମତେ ପଚାରିଲା, ଭାଇ ଆପଣଙ୍କ ଘର କୋଉଠି? ମୁଁ କହିଲି କଟକ। କହିଲେ କଟକ କୋଉଠି? ମୁଁ କହିଲି ଆମ ନିଆଳି।
ତ ସେ କହିଲା, ନିଆଳି ଭଳିଆ ଜଣା ପଡୁନାହାନ୍ତି। ମୁଁ ତ କୋଉଠି ଭଳିଆ ଜଣା ପଡୁଛି? ନା, ଆପଣ ତ ଭୁବନେଶ୍ୱର ମୁଁ ଦେଖିଛି। ମୁଁ କହିଲି, ହଁ, ଘର ଭୁବନେଶ୍ୱର। ନା, ତ ଆପଣ ନିଆଳି କହିଲେ କାହିଁକି? ମୁଁ କହିଲି, ନିଆଳିଟା ମୋ ଜନ୍ମସ୍ଥାନ, ଆମେ ଭୁବନେଶ୍ୱର ଗୋଲାମ ନଗରୀକି ଆସିଛୁ, ଏଠି ଆମେ ରହିଛୁ, କିନ୍ତୁ ଆମେ ଯେହେତୁ ପରିଚୟ ପଚାରେ ମୁଁ କହିବି ମୋ ଘର ନିଆଳି ବୋଲି କହିବି, ଏଥିରେ ଅସୁବିଧା କଣ ହେଲା? ସେ ଆଉ କିଛି କହିଲାନି। ସେ ସୁରାଇ ପଚାରିଲେ, ଆପଣଙ୍କ ଘର କୋଉଠି? ନା, ମୋ ଘର ପୁରୀ। ଆଜ୍ଞା, ବିଶ୍ୱାସ କରନ୍ତୁ, ପୁରୀ ନାଁଟା ଶୁଣିଦେଲା ପରେ ସେ ଯେତିକି ତାଙ୍କୁ ଭକ୍ତି କଲା, ମତେ ସାଇଡ୍ କରିଦେଲା। ପୁରୀ ଜଗନ୍ନାଥଙ୍କୁ, ପୁରୀର ଲୋକଙ୍କୁ ଜଗନ୍ନାଥଙ୍କର ଲୋକ ବୋଲି ସମସ୍ତେ ଭାବନ୍ତି। କାଲି ସକାଳେ ଆମେ ଏମିତି ପରିବେଶ କରିବା ଏଠି। ଏଠି ଟୁରିଷ୍ଟ ଯୋଉମାନେ ଆସୁଛନ୍ତି, ମୁଁ ଏତିକି କହିବି, ୟାର ଡେଭଲପମେଣ୍ଟ ଏମିତି କରାହବ ଯେମିତି ଅଧିକ ୱେଷ୍ଟବେଙ୍ଗଲରୁ ଲୋକ ଆସନ୍ତି। ସବୁଆଡେ ଆପଣ ସାରା ଭାରତ ବର୍ଷ, ସାରା ପୃଥିବୀରେ ଯୋଉଠିକି ଯିବେ, ସେ ୱେଷ୍ଟବେଙ୍ଗଲର ଲୋକମାନଙ୍କୁ ହିଁ ବେଶୀ ଦେଖିବେ। ସେମାନେ ହଉଛନ୍ତି ତୀର୍ଥଯାତ୍ରୀ। ମୁଁ ଆଜି କହୁଛି, ଇଏ ଯୋଉ ଟୁରିଷ୍ଟ ମାନଚିତ୍ର ରହିବ ନିଆଳି ମାଧବ, ଏଥିରେ ନିଶ୍ଚିତ ଭାବରେ ୱେଷ୍ଟବେଙ୍ଗଲରୁ ଅଧିକ ଆସିବେ। ଆଉ ଏଠି ତାଙ୍କୁ ରହିବା ପାଇଁ ବି ବ୍ୟବସ୍ଥା କରାଯିବ, ସେମାନେ ଏଠି ରହିବେ। ଏଠି ଗୋଟେ ଟୁରିଜମର ବାତାବରଣ ତିଆରି ହବ। ଖଣ୍ଡଗିରି ପାହାଡରେ ଭୁବନେଶ୍ୱରରେ ଯଦି ଯାଇକିରି ହଜାର ହଜାର ଯାତ୍ରୀ ଯାଉଛନ୍ତି, ତାହେଲେ ଆମର ମାଧବାନନ୍ଦଙ୍କର ଏଇ ଯୋଉ ଇତିହାସ ଅଛି, ଏଇ ଯୋଉ ପୌରାଣିକ ମତ ଅଛି, ତାହେଲେ ଏଠି କାହିଁ ନ ଆସିବେ? ଆର ଉନ୍ନତିର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଆଉ ଉନ୍ନତି ଏଭଳି ଭାବରେ କରାଯିବ, ପରିକଳ୍ପନା କରାଯିବ। ମୁଁ ତ ଆପଣଙ୍କୁ କହିବି, ସେଥିରୁ ମୁଁ ଭାବୁଛି ବୋଧେ ମୋ ପିରିୟଡରେ 50% ମୁଁ ଯେତେ ସ୍ୱପ୍ନ ଦେଖିଲାଣି, ସେ 5 ବର୍ଷର କାମ ନୁହଁ। ତାକୁ ମୁଁ ଭାବୁଛି 5 ବର୍ଷର କାମଟା ଭିତରେ ମୁଁ ଭାବୁଛି 40% କାମ ହେଇଯିବ। ମାନେ ଯେତିକି ଆଶା କରାଯାଇଛି, ଛୋଟିଆ ଆଶା, ପାର୍କଟା କରିଦେଲେ ତ ସରିଯିବ 2 ବର୍ଷ ଭିତରେ, କିନ୍ତୁ ଗୋଟେ ଆଶା ରହିଛି। ସେ ଆଶାକୁ ଆମେ ଏଠି ଯୋଉ ସାମ୍ବାଦିକ ଭାଇମାନେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ଆମେ ଏକାକାର ହେଇକିରି ଗୋଟେ କରିବା। ଯାହା ଆଲୋକ କହୁଥିଲା ଯେ ଏଠି ମୁଁ ବି ପହରଦିନ ଜଣଙ୍କର, ଆମର ସେ ସିଲୁ ସରପଞ୍ଚ କପାସିର, ସେ ଆସିଲା, ତାର ପରେ ମୁଁ ବସିଥିଲି, ସେ ଆଇଁଷ ଫାଇଁଷ କରିଥିଲା, ମତେ ବି ଟିକେ ଠିକ ଲାଗିଲାନି। ମୁଁ ଅବଶ୍ୟ ଯେହେତୁ ଗୋଟେ ଭୋଜି ସେ କରୁଛି ତାର ନିର୍ବନ୍ଧରେ, ମୁଁ କହି ମୁଁ ଭାବୁଛି ଆଲୋକ ଯୋଉ ପ୍ରସ୍ତାବ ଦେଇଛି, ବହୁତ ଭଲ ପ୍ରସ୍ତାବ ଦେଇଛି। ତାକୁ ଆମେ ଗୋଟେ ବଡ ବୋର୍ଡ ତିଆରି କରିକିରି, ଯେମିତି ଜୟଦେବରେ ଲେଖା ହେଇଛି ଆମିଷ ନିଷେଧ, ତଳେ ଲେଖା ଯିବ ମାଧବାନନ୍ଦ ଟ୍ରଷ୍ଟ। ଏଠି ଆମିଷ ମଦ କୌଣସି କାରବାର ହବ ନାହିଁ, ତୀର୍ଥଯାତ୍ରୀଙ୍କ ପାଇଁ ହବ। ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିବି, ମୋର ମନେ ପଡିଲା ଏବେ। ମୁଁ ଯେତେବେଳେ ସମିତି ସଭ୍ୟ ଥିଲି, ସେତେବେଳେ ଆଜି ନାହାନ୍ତି, ବ୍ରହ୍ମାନନ୍ଦ ପଣ୍ଡା ଥିଲେ ସାଂସଦ। ସେ ସମୟରେ ବି ମୁଁ ତୀର୍ଥଯାତ୍ରୀଙ୍କ ପାଇଁ ଗୋଟେ ଏମପି ଲ୍ୟାଡ ମୁଁ କହିକିରି ବ୍ରହ୍ମାନନ୍ଦଙ୍କୁ ଏଇଠି ମାଧବାନନ୍ଦଙ୍କର ଯୋଉ ପଛପଟେ ଗୋଟେ ଘର ମୁଁ ସେତେବେଳେ କରିଥିଲି, ଏମପିଙ୍କ ଲ୍ୟାଡରେ ଏଠି କରିଥିଲି। ବାହାରଣାର, ଆପଣଙ୍କର ବାହାରଣାର ଯୋଉ ମନ୍ଦିର ଅଛି, ସେଇ ସମିତି ସଭ୍ୟ ବେଳେ ମୁଁ କରିଥିଲି ମନ୍ଦିରର କମ୍ୟୁନିଟି ସେଣ୍ଟର ନାଁରେ ଗୋଟେ ଘର। ସେମିତି ବହୁତ ଆମ ପାଖରେ ବହୁତ ମ୍ୟାନପାୱାର ଅଛି, ବହୁତ ଲୋକ ଆମେ କରିପାରିବା। ଆଜି ମୁଁ ଆଉ ବିଶେଷ କିଛି କହୁନି। ଆମେ ୟା ପରେ ଗୋଟେ ନେକ୍ସଟ ଆଦିବାବୁ ହିଁ ସେ ଆୟୋଜନ କରନ୍ତୁ, ଦଳ ମତ ନିର୍ବିଶେଷରେ ଗୋଟେ ଛୋଟ ଭଲ ସୁନ୍ଦର କମିଟିଟେ ବୁଦ୍ଧିଜୀବୀ ମାନଙ୍କୁ ନେଇକିରି ହଉ। ଆଉ ଗୋଟେ ଚିନ୍ତା ଅଛି, ଯଦି ଆପଣମାନେ ସହମତି ଦେବେ ମୁଁ ସେତେବେଳେ କରିବାକୁ ଚାହୁଁଛି। ଯେତେବେଳେ ଭୁବନେଶ୍ୱରରେ ଗୋଟେ ଭଲ ଭଲ ସାହିତ୍ୟ ମେଳା ହଉଛି, ଯେମିତି ଭାଇ ବହୁତ କଥା ଲେଖିଛନ୍ତି, ଆମର ମୁଁ ଭାବୁଛି ନିଆଳି ମାଧବ ଟ୍ରଷ୍ଟ ହିସାବରେ ଗୋଟେ ଷ୍ଟଲ ତିଆରି ହଉ। ଆମର ମାଧବାନନ୍ଦଙ୍କ ଉପରେ କିଏ ଲେଖିଛି କିମ୍ବା ବହି ଅଛି, ସେ ବହିକୁ ଆମେ ମୁଦ୍ରଣ କରି ତାକୁ ଆମେ ଗୋଟେ ଆମର ପ୍ରଚାର ପ୍ରସାର ପାଇଁ ମାଧବାନନ୍ଦଙ୍କର ଗୋଟେ ଷ୍ଟଲ ଯଦି କରାଯାଇ ପାରନ୍ତା, ତାହେଲେ ଓଡ଼ିଶାର ଯୋଉ ବିଭିନ୍ନ ଜାଗାରେ ଆସୁଛନ୍ତି, ଯେତିକି ମାଧବାନନ୍ଦଙ୍କର ଅଛି, ତାକୁ ଆହୁରି ଆଗକୁ ଆମେ ନବା ପାଇଁ ଗୋଟେ ଛୋଟ ଷ୍ଟଲଟେ ଯଦି ଆପଣମାନେ ରାଜି ହେବେ, ମୁଁ ଗୋଟେ ଷ୍ଟଲ ପାଇଁ ବି ମଧ୍ୟ ବୁକିଂ କରିପାରିବି। ଆଉ କରିକିରି ଆମେ ସେଠି ମୁଁ ବି ନିଜେ ବସିବି, ଆଉ ଆମ ଟ୍ରଷ୍ଟର ବି ଯଦି କିଛି ଲୋକ ବସିକିରି ଆମେ ଠାକୁରଙ୍କର ପ୍ରଚାର ପ୍ରସାର କରିବା। ଆଉ ମୁଁ ସଭା ଶେଷରେ ଏତିକି କହିବି, ଆକୁ ଆମେ ତ ଇମ୍ପ୍ରୁଭମେଣ୍ଟ କରିବା, ଗୋଟେ ଟ୍ରଷ୍ଟ କରିବା, ସବୁ ଜିନିଷ କରିବା। ଆଉ ମୁଁ ଆଜି ଏତିକି, ମୁଁ ବହୁତ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣ ଏଇଠୁ ଗଲା ପରେ କୌଣସି ରାଜନୈତିକ ଚର୍ଚ୍ଚା ନ ହଉ, ଗୋଟେ ଠାକୁରଙ୍କର ଆକୁ ଆମେ ନିଆଳିଠୁ ଆରମ୍ଭ କରିକିରି ଜଲାରପୁରଠୁ ଅଡ଼ଶପୁର ଜୟଦେବ ପୀଠ ଠାରୁ ଗୋଟେ ଏ ଅଞ୍ଚଳକୁ ପୁରା ଗୋଟେ ଆଧ୍ୟାତ୍ମିକ ପରିବେଶ କରିବା। ଆଉ ଏଠି ବି ମାଧବଙ୍କ ପାଖରେ କେମିତି ସବୁବେଳେ ଗୋଟେ କୀର୍ତ୍ତନ ସଂକୀର୍ତ୍ତନ ହବ, ତାର ଗୋଟେ ବ୍ୟବସ୍ଥାର ଚିନ୍ତା ଆପଣମାନେ ସମସ୍ତେ କରିବେ। ଆଉ ଗୋଟେ ହଉଛି, ଆମମାନେ ସମସ୍ତେ ଗୋଟେ ଗର୍ବ କରିବା, ଗୋଟେ ମାଧବାନନ୍ଦ ଟ୍ରଷ୍ଟଙ୍କ ନାଁରେ ଗୋଟେ ରିସିପ୍ଟ ବହି ତିଆରି କରାଯାଉ, ସଦସ୍ୟତା, ଯେମିତି ଆମେ ମୋ ଦଳର ମୁଁ ସଦସ୍ୟତା ଅଭିଯାନ କରିଛି, ମାତ୍ର 100 ଟଙ୍କା ଦେଇକିରି ସମସ୍ତେ ଗୋଟେ ସଦସ୍ୟତା ଅଭିଯାନ ପାଇଁ ଆମେ ସମସ୍ତେ ଲାଗିବା। ଗୋଟେ ବହି ନେଇକିରି ସେ 100ଟି ଟଙ୍କା ବହୁତ ବଡ ମୂଲ୍ୟବାନ ହବ। ସେ 100ଟି ଟଙ୍କା ଆସିଲେ ଆମର ଗୋଟେ କମିଟି ଯୋଉ ହବ, ଆମେ ଚିନ୍ତା କରିବା ସେ 100 ଟଙ୍କାକୁ କୋଉଠି କାର୍ଯ୍ୟକ୍ରମରେ ଆମେ ଲଗେଇବା। 100 ଟଙ୍କା ମେମ୍ବରସିପ ହେଲେ କାଲି ସକାଳେ ଯେତେବେଳେ ଆମର ଏ ଟ୍ରଷ୍ଟ ବଢିବ, ଏଇ ଯୋଉ ଆଧ୍ୟାତ୍ମିକ ପରିବେଶ ବଢିବ, ତାହେଲେ ସେତେବେଳେ କଣ ହବ ନା ମୁଁ ନିଜେ ଯିଏ 100 ଟଙ୍କା ଦେଇଥିବ ସେ ଗର୍ବ କରିବ, ମୁଁ ମାଧବାନନ୍ଦଙ୍କର ଟ୍ରଷ୍ଟରେ ମୁଁ ନିଜେ ସଦସ୍ୟ ଅଛି ବୋଲି ଏତିକି କହିପାରିବ। 100ରୁ ଉର୍ଦ୍ଧ୍ୱ ଯିଏ ଯାହା ଖୁସିରେ ଦବ। ଗୋଟେ ଆମର ସଦସ୍ୟତା ଅଭିଯାନ ଚାଲିଲେ ମୁଁ ଭାବୁଛି ଭଲ। ସେ ମତ ବିନିମୟ ଯେତେବେଳେ ହବ, ଆମେ ଆ ପରେ ଗୋଟେ ଏକାଠି ସମସ୍ତେ ବସିଲା ପରେ ଆମେ ସେ ମତ ବିନିମୟ କରିବା। ଆଉ ୟା ବିଷୟରେ ମୁଁ ବି ଆଜି ବି ପ୍ରତିଶ୍ରୁତି ଦଉଛି, ଏମପି ଆଜି ଆସିପାରିଲେନି, ମତେ କହିଥିଲେ ଛବି ମୁଁ ଯିବି 2ଟା ବାଜିଲେ, ଆସିପାରିନାହାନ୍ତି, କିନ୍ତୁ ଏମପି ବି ମତେ କହିଛନ୍ତି ଆମେ ସହଯୋଗ କରିବା। ଆମର ସରକାରଙ୍କର ଯୋଉ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ ଏବଂ ଆମର ପଡୋଶୀ ନିମାପଡ଼ାରେ ଆମର ପ୍ରଭାତୀ ଅପା ଯୋଉ ମନ୍ତ୍ରୀ ହେଇଛନ୍ତି ପର୍ଯ୍ୟଟନରେ ଯୋଉ ଇଏରେ ଅଛନ୍ତି, ସେ ତାଙ୍କର ଘର ବି ନିଆଳି। ଆଉ ଆମ ନିଆଳି ଆଧ୍ୟାତ୍ମିକ ପରିବେଶ ନ ହେଇଥିଲେ ଆପଣମାନେ ଜାଣିନାହାନ୍ତି, ନିଆଳିରୁ 4ଟା ବିଧାୟକ, କୋଉ ନିର୍ବାଚନ ମଣ୍ଡଳୀରେ 4ଟା ବିଧାୟକ ନାହାନ୍ତି। ନମ୍ବର 1 ପ୍ରଭାତୀ ପଡ଼ିଆ ଅପା ଆମର ହଉଛନ୍ତି ନିବରଣ ପଞ୍ଚାୟତରେ ତାଙ୍କ ଘର। ମୋ ଘର କପାସି ପଞ୍ଚାୟତ, 2 ବିଧାୟକ। ସୁଶାନ୍ତ ଆମର ବାହାରଣା ବିଜେଡି ବିଧାୟକ ଉତ୍ତର, ବାବୁ ସିଂ ଯିଏ ଠିଆ ହେଇଛନ୍ତି ତାଙ୍କ ଘର ହଉଛି ବାଇରୋହି ଅଡ଼ଶପୁର। ତେଣୁ ନିଆଳି ନିର୍ବାଚନ ମଣ୍ଡଳୀର 4 4ଟା ବିଧାୟକ। ଆମେ ଯେତେବେଳେ ଏ ପ୍ରସ୍ତାବକୁ ନେଇକିରି ଯିବା ମାଧବାନନ୍ଦଙ୍କର ଉନ୍ନତି ପାଇଁ, ଦେଖିବା ଉନ୍ନତିଟାକୁ କିଏ ଅଟକଉଛି, ସେତେବେଳେ ଆମେ ଆପଣଙ୍କ ସାଙ୍ଗେ କଥା ହବା। ଆଉ ସର୍ବଶେଷରେ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ମିଳିମିଶି କାମ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।